ଜମିଲାଣି ଗାଁ ରାଜନୀତି। ପାଖେଇ ଆସୁଛି ପଞ୍ଚାୟତ ଇଲେକ୍ସନ। ସେଥିପାଇଁ ଗାଁରେ ଲାଗୁଛି ସଭା ସମିତି। ସନ୍ଧ୍ୟା ହେଲେ ବସୁଛି ମେଳି। କିଏ ହେବ ସରପଞ୍ଚ, କାହାକୁ ଲୋକେ କରୁଛନ୍ତି ପସନ୍ଦ, କିଏ କରିବ ପଞ୍ଚାୟତର ଉନ୍ନତି, ଏମିତି ଅନେକ କଳ୍ପନା ଜଳ୍ପନାକୁ ନେଇ ସରଗରମ ଗାଁ ରାଜନୀତି। ଆମେ କହୁଛୁ ମାହାଙ୍ଗା ବ୍ଲକ ଅଧୀନସ୍ଥ ରାହାଣିଆ ପଞ୍ଚାୟତ ୱାର୍ଡ ମେଳି କଥା। ସନ୍ଧ୍ୟା ହେଲେ ବସୁଛି ୱାର୍ଡରେ ମେଳି। ବିଗତ 5 ବର୍ଷ ହିସାବ କିତାବ ଆଲୋଚନା ସାଙ୍ଗକୁ ଚାଲୁଛି ନୂଆ ମୁହଁ ଖୋଜା। ସଜ ହେଉଛନ୍ତି ଭୋଟର, କରୁଛନ୍ତି ପ୍ରସ୍ତୁତି ବୈଠକ। ଏଥର ଆଉ ନୁହେଁ ଆମେ ଦେବୁ ନୂଆ ସରପଞ୍ଚ, ଏମିତି ଅନେକ ଆଲୋଚନା, ଏମିତି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ରାହାଣିଆ ପଞ୍ଚାୟତ 8 ନମ୍ବର ୱାର୍ଡରେ। ନିରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି ୱାର୍ଡର ପ୍ରସ୍ତୁତି ବୈଠକ। ସମସ୍ତ ଗାଁବାଲାଙ୍କ ଉପସ୍ଥିତିରେ ରୀତା ମଲ୍ଲିକଙ୍କୁ ଲୋକେ ସରପଞ୍ଚ ପ୍ରାର୍ଥୀ ପାଇଁ ମନୋନୀତ କରିଥିଲେ। ଏଥିରେ ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ବେହେରା, ନବକିଶୋର ବାବୁ, ରଞ୍ଜନ ଶତପଥୀ, ଲୋକନାଥ ବାବୁ, ଅଭୟ ମହାନ୍ତି ଓ ହେମନ୍ତ ବାବୁ, ବିଭୂଲି ଜେନା ପ୍ରଭୃତି ବହୁ ମୁରବୀ ଶ୍ରେଣୀୟ ନେତୃବୃନ୍ଦ ଉପସ୍ଥିତ ରହି ଆଲୋଚନା କରିଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।